ମା।
ଆଜି ନା ମୋ ମନଟା ଆନନ୍ଦରେ ନାଚୁଛି।
ହ୍ୟାଲୋ।
ଏ ବଉଳ।
ହ୍ୟାଲୋ ଜିମା।
ଆଜି ନା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ।
ସତରେ ନା କଣ?
ହ୍ୟାଲୋ।
ହେଲେ ଜିମା, ଆପଣ ବି କାହାଠୁ କମ୍ ନୁହଁ ମ।
ଏ ମା।
ହଁ।
ତୁମେ ସତ କହୁଛ?
ହ୍ୟାଲୋ।
ଏ ବଉଳ।
ଜିମା।
ଦେଖ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିରେ ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି।
ହ୍ୟାଲୋ।
ଏ ସେଇ କୋଇଲିରେ କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ଲୋ, କିଣି ନେଉଛି।
ଜିମା। ସତରେ ନା କଣ?
ହଁ।
ହେଲେ ଆପା।
କଣ ହେଲା?
କହିବାକୁ କଣ ଚାହୁଁଛ ମ?
ଏ ସାଙ୍ଗ।
ଜିମା।
ମୁଁ ଯାହା କହିବି ତୁମେ ଯଦି ମନ ଧ୍ୟାନ ଦେଇକି ଶୁଣିବ, ତାହେଲେ ନିଶ୍ଚୟ କହିଦେବି ଲୋ, କହିଦେବି।
ଠିକ ଅଛି ଲୋ ଜିମା, ତାହେଲେ ଆମେ ମାନେ ମନ ଧ୍ୟାନ ଦେଇ ଶୁଣୁଛୁ।
ଏ ଶୁଣଲ ସଖୀ।
ହଁ। ହ୍ୟାଲୋ ଜିମା।
ସଖୀ ମେରେ ସାଥୀରେ ଅଞ୍ଜଳି ସୁନ୍ଦରୀ ରୂପତି ରୂପ ମାଧୁରୀ ରୂପବାଳା ରୂପ କିଶୋରୀ। ହଁ ସାଙ୍ଗ। ସଖୀ ମେରେ ସାଥୀରେ ଅଞ୍ଜଳି ସୁନ୍ଦରୀ, ସଖୀ ମେରେ ସାଥୀରେ ଅଞ୍ଜଳି ସୁନ୍ଦରୀ ରୂପତି ରୂପ ମାଧୁରୀ ରୂପବାଳା ରୂପ କିଶୋରୀ, ସଖୀ ମେରେ ସାଥୀରେ ଅଞ୍ଜଳି ସୁନ୍ଦରୀ, ଅଞ୍ଜଳି ସୁନ୍ଦରୀ। ଚାଲିରେ ହାତରେ ମୁକ୍ତା ଧରେ ସଖୀଙ୍କ ମେଳେ ଆସି ଧୀରେ ଧୀରେ। ଚାଲିରେ ପଦକ୍ଷେପେ ହାତରେ ମୁକ୍ତା ଧରେ ସଖୀଙ୍କ ମେଳେ ଆସି ଧୀରେ ଧୀରେ ଧୀରେ। କଳିଙ୍ଗ ରାଜର ଯେ ମୁଁ ଯେ ମନ୍ତ୍ରୀ ନନ୍ଦିନୀ ଅନତି ବାରି ଅଟନ୍ତି ପୂଜ୍ୟ ପିତା ମୋହରି, ସଖୀ ମେରେ।
ମା।
ତୁମେ ମାନେ ମୋ କହିବା କଥା ଶୁଣିଲ ନା?
ଆରେ ଏ ଜେମା।
ହଁ।
ସବୁ ଶୁଣିଛୁ ଲୋ।
ସତରେ?
ହଁ।
ଏ ସଖୀ।
ଜେମା।
ହେଲେ ଗୋଟିଏ କଥା ଜାଣିଛ ଲୋ ସଖୀ?
କଣ ଲୋ?
ଆମ ଏ କଳିଙ୍ଗ ରାଜ୍ୟର ଜନପ୍ରଜା ମାନେ କଣ କୁହନ୍ତି ଜାଣିଛ ନା?
କଣ କହନ୍ତି ଲୋ?
ଏ ମନ୍ତ୍ରୀଙ୍କ କନ୍ୟା ଏ ଅଞ୍ଜଳି କାଳେ ଦେଖିବାକୁ ଭାରି ସୁନ୍ଦରୀ ବୋଲି କୁହନ୍ତି ଲୋ।
ହଲୋ ମା।
ଏ ସଖୀ, ହେଲେ ଆଉ ଗୋଟିଏ କଥା ଲୋ, ମତେ ନା 16 ଯାଇକି 17 ଛୁଇଁବ ଲୋ, 17 ଛୁଇଁବ।
ହଲୋ ଜେମା।
ହେଲେ ଏ 16 17 ବୟସଟା ଜମାରୁ ବି ଥୟ ଧରି ରହିବନି ଲୋ ସଖୀ।
ସତରେ?
ହଁ।
ତାହେଲେ ଏ ଜେମା।
କଣ ହେଲା?
ଏଇ ଗୋଟେ କଥା କହିବି ଲୋ।
କଣ କଥା ଲୋ?
ଏ ଜେମା।
କଣ ହେଲା?
ଦେଖଲେ ଦେଖ, ସୌଲପୁରୀ ଏବେ ତମକୁ 17 ଛୁଇଁଲା ନା?
ପରା।
ତାହେଲେ ଏ ଜେମା।
କଣ ହେଲା?
କଣ ମନର କଥା ଶୁଣିକି ଜମାରୁ ବି ମନ ଦୁଃଖ କରିବନି ମ।
ନାଇଁ ନାଇଁ, ତୁମେ ମାନେ ହେଉଛ ମୋ ପିଲା ଦିଦିନର ସାଙ୍ଗସାଥି ମାନେ। ତୁମ ମାନଙ୍କ କଥା ମୁଁ କେବେ ହେଲେ ବି ମନ ଉଣା କରିବିନି ସଖୀ।
ସତରେ?
ହଁ।
ଆଲେ ଏ ଜେମା।
କଣ ହେଲା?
ଆଲେ କଥାରେ ନାଇଁ କି ମା?
କଣ?
ଏ ଅର୍ଚଟଣ କେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଅର୍ଚଟଣ କେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଯିବା ଧଙ୍ଗରା ଦେଖିକି ନା ହେନ୍ତା ଗଟା ନାଚେ। ହେଲାନା ପତର ସାଙ୍ଗ ମକର, ହେଲାନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବର। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ আমার ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ আমার ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ আমার ଗାଁ ଗୋଲାପ ଫୁଲ।
ଆଲେ ସଖୀ ମାନେ, ଏ ବଉଳ।
ହ୍ୟାଲୋ।
ଏ ତୁମେ ମାନେ କଣ ସବୁ କହି ଯାଉଛ ଯେ ମୁଁ ତୁମ କହିବାର କଥାଟା କିଛି ହେଲେ ବି ବୁଝିପାରୁନି ଲୋ, ବୁଝିପାରୁନି।
ଏ ମା, ଏ ଯେ ମା।
କଣ ହେଲା?
ହେଲେ ଏତେ ହରବର ହଉଛ କାହିଁକି ମା?
ଏ ସାଙ୍ଗ।
ହଁ।
ମୁଁ ଜମାରୁ ବି ହରବର ହଉନି ଲୋ।
ଏ ତାହେଲେ ନା ଆହୁରି କିଛି ଅଛି ଲୋ ଜେମା।
ଆହୁରି ପୁଣି କିଛି ଅଛି?
କିଏ ଜାଣେ ବୋଧେ ସେଇ କଥା ଶୁଣିଲେ ନିଶ୍ଚୟ ବୁଝିବ ମ।
ସତରେ?
ହଁ।
ତାହେଲେ କହିଦିଅ ଲୋ, କହିଦିଅ।
ଏ ଜେମା।
ହଁ।
ତାହେଲେ ଶୁଣିବ ନା?
ହଁ ହଁ।
ତାହେଲେ ମନ ଧ୍ୟାନ କି ଶୁଣଲୋ।
ଠିକ ଅଛି।
ଅନ୍ୟମନସ୍କ ହବନି।
ନାଇଁ ନାଇଁ।
ଠିକ ଅଛି। ଏ ଜେମା, ମୋହ তোমার ମହୁର ନାଇ ଯାହା ଖସା ଖସା ଥଙ୍ଗରେ ପିଲା କରି ନାଚ, ଫୁଲକା ଫୁଲକା তোমার ଗାଲା ଧାରି କରି ଦେବେ ଗେଲା ହେଇଯିବ ତୁମେ ବି ଆସ। ମୋହ তোমার ମହୁର ନାଇ ଯାହା ଖସା ଖସା ଥଙ୍ଗରେ ପିଲା କରି ନାଚ, ଫୁଲକା ଫୁଲକା তোমার ଗାଲା ଧାରି କରି ଦେବେ ଗେଲା ହେଇଯିବ ତୁମେ ବି ଆସ। ରସ ରସା ମେଘ ଫୁଲେ ଦୋଲା ମେ, ରସ ରସା ମେଘ ଫୁଲେ ଦୋଲା ମେ, ରସ ରସେ ହେବା ପାଗଲା। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ আমার ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ আমার ଗାଁ ଗୋଲାପ ଫୁଲ, ଏ ଚିନ୍ତା ନାଇଁ କର
ମାନେ ଏଇ ତୁମ କଥାଟା ଏଇ ପର୍ଯ୍ୟନ୍ତ ହେଲେ ମୁଁ କିଛି ବି ବୁଝିପାରୁନି।
ହ୍ୟାଲୋ। ଏ ମା, ଏ ଯେ ମା।
ହଁ।
ଏ ଆଉ କେମିତି କଲେ ବୁଝିବ ମ?
ଏଇ ସାଙ୍ଗ।
ହଁ।
ତୁମେ ମାନେ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ବୁଝିବି ଲୋ? ଯାହା କହିବାର ଅଛି ଶୀଘ୍ର ସେ ଖୋଲିକି କହିକି ଦିଅ ଲୋ ସଖୀ।
ଏ ଯେ ମା।
ହଁ।
ତମେ ନା ଜାଣି ଜାଣି ଅଜଣା ହଉଛ ନା?
ନାଇଁ ମ।
ସତରେ ହଉନି?
ନାଇଁ।
ହେଲେ କାହିଁକି ବୁଝିପାରୁନ ମ?
ଏ ସଖୀ।
ହଁ।
ତୁମ କଥା ଯଦି ଆଗକୁ ଅଛି ତାହେଲେ କହିଦିଅ ଲୋ, ମୁଁ ନିଶ୍ଚୟ ଭାବରେ ବୁଝିଯିବି ଲୋ, ବୁଝିଯିବି।
କିନ୍ତୁ ଏ ଜେମା।
କଣ ହେଲା?
ତାହେଲେ କହିଦଉଛି ଲୋ।
ଠିକ ଅଛି ଲୋ।
ଏଇଥରେ ନା ଥରେ କହିବୁ।
ହଁ।
ଆଲେ ଭଉଣୀମାନେ, ତାହେଲେ ନା ମିଶିକି କହିଦେବା ଲୋ। ଏ ଜେମା।
ହଁ।
ଚକା ଚକା ପାନ ପତର ହେଲା ନଗଦ ପତର କାକି ଗୋଟେ ମାର ଲାଇନ ଆକେ ପାକେ ବସି ଚଙ୍ଗ କଥା କଥା ବୋଲୁ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗଦ ପତର କାକି ଗୋଟେ ମାର ଲାଇନ ଆକେ ପାକେ ବସି ଚଙ୍ଗ କଥା କଥା ବୋଲୁ ଚଙ୍ଗ ହାତେ ଧରି ମୋବାଇଲ ଫୋନ। ପୁଷ୍ପାଲେ ଖାନ କଥା କେ ମାନ, ପୁଷ୍ପାଲେ ଖାନ କଥା କେ ମାନ, ୟୁଟ୍ୟୁବ ରେ ହେବ ଭାଇରାଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଏ ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଆରେ ସଖୀ ମାନେ, ତୁମ କହିବା କଥା ସରି ଯାଇଛି ନା?
ହ୍ୟାଲୋ।
ଏ।
ହଁ।
ଦେଖଲେ ଦେଖ, ଥାଉ ବାବା ଥାଉ, ତୁମ୍ଭ ମାନଙ୍କର ଏଇ ଗେଲ ଆଦରଟା ସେତିକି ଥାଉ ଲୋ, ସେତିକି ଥାଉ।
ଏଇ ଯେ ମା, କଣ ଆମ କଥା ଶୁଣିକି ରାଗିଲ?
ଏ।
ହଁ।
ତୁମ କଥା ଶୁଣି ତ ମୁଁ ରାଗିଲିନି।
ହ୍ୟାଲୋ।
ହେଲେ ଏମିତି କଥା ଗୁଡାକ ମତେ ଜମାରୁ ବି ଭଲ ଲାଗିନି ଲୋ ସଖୀ।
ଇମା, ଏଇ ଯେ ମା।
କଣ ହେଲା ଲୋ?
ତାହେଲେ କଣ କରିବା ଲୋ?
ଏ ସାଙ୍ଗ।
ହଁ।
ଜିମା।
ଦେଖ ଏ ସଖୀ ମାନେ, ମୁଁ ନା ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଛି ଲୋ, ଦେଖିଛି।
ଇମା, ଏମିତି କି ସ୍ୱପ୍ନ ଦେଖିଛ ଯେ?
ଏ ସାଙ୍ଗ।
ହଁ।
ତୁମେ ମାନେ ସେଇ ସ୍ୱପ୍ନର କଥା ଶୁଣିବ ନା?
ହ୍ୟାଲୋ।
ନାଇଁ ଲୋ ନାଇଁ, ମତେ ବହୁତ ଲାଜ ମାଡୁଛି ପରା।
ଆଲୋ ଏ ଜେମା।
ହଁ।
ଏମିତି କି ସ୍ୱପ୍ନ ଦେଖିଛ ଯେ ମା, ପୁଣି ସାଙ୍ଗମାନଙ୍କ ଆଗରେ ଏତେ ଲାଜ ହେଇଯାଉଛ ଯେ?
ଠିକ କଥା ତ, ତୁମେ ମାନେ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି।
ହଁ।
ତୁମ ମାନଙ୍କ ଆଗରେ ଯଦି ପ୍ରକାଶ ନ କରିବି, ତାହେଲେ କାହା ଆଗରେ କହିବି?
ହ୍ୟାଲୋ। ସେଇଆ ପରା।
ତାହେଲେ ମନ ଦେଇକି ଶୁଣଲୋ ସଖୀ।
ଠିକ ଅଛି ଲୋ ଜେମା।
ହଏ ଗୋ ଏ ମୋ ସଖୀ ସଜନୀ, ହଏ ଗୋ ଏ ମୋ ସଖୀ ସଜନୀ, ଏ ମୋ ସଖୀ ସଜନୀ ରେ, କହୁଛେ ମନର କାହାଣୀ ରେ, ଏ ମୁଇଁ ଫସି ଗଲି ରେ, ଏ ମୁଇଁ ଫସି ଗଲି। ହଁ ସାଙ୍ଗ, ମୁଁ ସତ କହୁଛି ସଖୀ।
ସାଙ୍ଗମାନେ, ତାପରେ କଣ ହେଇଛି ଜାଣିଛ ନା?
କଣ ହେଇଛି ମା?
ଏ ସଖୀ, ତାହେଲେ ଶୁଣ ନା।
ହ୍ୟାଲୋ।
ସେ ଅଟେ ରାଜକୁମାର, ଦିଶେ ସେ କେଡ଼େ ସୁନ୍ଦର ଲୋ, ଦିଶେ ସେ କେଡ଼େ ସୁନ୍ଦର, ହାଏ ଦିଶେ ସେ କେଡ଼େ ସୁନ୍ଦର। ଓ ସପନେ ସେ ଆସି କରି କରେ ସେ କେତେ ମନ୍ତର ଲୋ, କରେ ସେ କେତେ ମନ୍ତର, ହାଏ ଲୋ, କରେ ସେ କେତେ ମନ୍ତର। ସେ ମୋର ପାଖେ ଆଏସି, ଆଖି ହାତକେ ଧଏସି, ସେ ମୋର ପାଖେ ଆଏସି, ଆଖି ହାତକେ ଧଏସି। ଏହେ ହାତକେ ଦେଲା ଧରି ଗୋ ସପନେ ଆସି କରି, ହାତକେ ଦେଲା ଧରି ଗୋ ସପନେ ଆସି କରି। ହୟ ଗୋ ଏ ମତ ଗୀତା ଜାନି, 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 ଏ ମତ ଗୀତା ଜାନି ରେ, କହୁଛେ ମନର କାହାଣୀ ରେ, ଏ ମତ ଗୀତା ଜାନି ରେ, କହୁଛେ ମନର କାହାଣୀ ରେ। ଏ ମୁଇଁ ଫସି ଗଲି ଲୋ, ଏ ମୁଇଁ ଫସି ଗଲି, ହାତକେ ଦେଲା ଧରି ଗୋ ସପନେ ଆସି କରି। ହଲ ସାଙ୍ଗ,
ହ୍ୟାଲୋ, ମଞ୍ଚସ୍ଥ ନାଟକରେ।
ଜିମା।
ତୁମେ ମାନେ ମୋ ମନର କଥା ଶୁଣିଲ ନା?
ହ୍ୟାଲୋ।
ଏ ସଖୀ, ଜଣେ ସୁନ୍ଦର ଯୁବକ ଆସିଲା ଆଉ ମୋ ସ୍ୱପ୍ନରେ ମୋ ହାତକୁ ଧରିଦେଲା ଲୋ ସଖୀ।
ହଁ। ସତରେ ନା କଣ?
ଏ ସାଙ୍ଗ, ଦେଖ ଲୋ ଦେଖ, ଏଇ ଉଦ୍ୟାନରେ ଖେଳା ବୁଲା କରି କରି ସମୟ ଅନେକ ହେଇଯାଉଛି, ତେଣେ ମୋ ପିତା ମୋ ଅପେକ୍ଷାରେ ଥିବେ।
ହଁ। ହ୍ୟାଲୋ। ହ୍ୟାଲୋ ଜିମା।
ଏ ସାଙ୍ଗ, ଆଉ କାଲିକୁ ତ ସୋମବାର, ଆମେ ସମସ୍ତେ ଏକାଠି ହୋଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବା।
ହଁ। ଠିକ ଅଛି ଲୋ ଜିମା।
ଏଥର ଘରକୁ ଫେରିଯିବା ଲୋ ସାଙ୍ଗ।
ଚାଲ ମା।
ଫେରି ଯିବା ଲୋ ବଉଲ।
ହଁ ହଁ।